ଗିରଫ ହୋଇଛନ୍ତି ନକଲି ବାୟୁସେନା ଅଧିକାରୀ, ଜବତ ହୋଇଛି ବର୍ଦ୍ଦି ଓ ପରିଚୟପତ୍ର। ମହାରାଷ୍ଟ୍ର ପୁଣେ ସହରରୁ ଏଭଳି ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଭାରତୀୟ ବାୟୁସେନାର ଅଧିକାରୀ ବୋଲି କହି ଲୋକଙ୍କୁ ଠକୁଥିବା ସମୟରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତେବେ ପୁଣେ ଦକ୍ଷିଣ କମାଣ୍ଡ ସାମରିକ ଗୁଇନ୍ଦା ବିଭାଗ ଏବଂ ସ୍ଥାନୀୟ ଖରାରୀ ପୁଲିସର ମିଳିତ ଭାବରେ ଏହି ଅପରେସନ କରିଥିଲେ। ପଚରାଉଚରା ପରେ ନକଲି ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତେବେ ପ୍ରାପ୍ତ ସୂଚନା ଅନୁସାରେ ରବିବାର ସନ୍ଧ୍ୟାରେ ସାମ୍ନାକୁ ଆସିଥିବା ଏହି ଘଟଣା ବିଷୟରେ ମିଲିଟାରୀ ଇଣ୍ଟେଲିଜେନ୍ସ ଅର୍ଥାତ୍ ଗୁଇନ୍ଦା ସଂସ୍ଥା ପୁଣେ ପୋଲିସକୁ ଅଧିକ ବିବରଣୀ ଦେଇଥିଲା। ଏହାପରେ ଗୌରବ ଦିନେଶ କୁମାର ନାମକ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ହେଫାଜତକୁ ନିଆଯାଇଛି। ତେବେ ଠକେଇ ସମ୍ପର୍କରେ ସୂଚନା ଆଧାରରେ ପୁଲିସ ଅଭିଯୋଗ ରୁଜୁ କରିବା ପରେ ତାଙ୍କୁ ଗିରଫ କରିଥିଲା। ତେବେ ଏହି ମାମଲାରେ ଖରାରୀ ଥାନା ଅଞ୍ଚଳରେ ଥିବା ଏକ ଫ୍ଲାଟରୁ ରବିବାର ସନ୍ଧ୍ୟାରେ 25 ବର୍ଷୀୟ ଠକ ଗୌରବକୁ ଗିରଫ କରାଯାଇଥିଲା। ତେବେ ପୁଲିସ ପଚରାଉଚରା ସମୟରେ ସେ କହିଛି ଯେ ଉତ୍ତରପ୍ରଦେଶ ଆଲିଗଡ଼ର ବାସିନ୍ଦା। ସେ ଭାରତୀୟ ବାୟୁସେନାର ଅଧିକାରୀ ବୋଲି କହି ପୁଣେରେ ଲୋକମାନଙ୍କୁ ଠକୁଥିଲା। ତେବେ ଡିସିପି ରାଜକୁମାର ସିନ୍ଦେ କହିଛନ୍ତି ଯେ ଗୌରବକୁ ପଚରାଉଚରା ସମୟରେ ସାମରିକ ଗୁଇନ୍ଦା ଅଧିକାରୀମାନେ ତାଙ୍କ ଘର ତଲାସି କରିଥିଲେ। ଏହାପରେ ସେଠାରୁ ସେ ଭାରତୀୟ ବାୟୁସେନାର ଟି ସାର୍ଟ, ପ୍ୟାଣ୍ଟ ଏବଂ ଜୋତା ମଧ୍ୟ ପାଇଲେ। ଏହା ସହିତ ଗୌରବଙ୍କର ଏକ ନକଲି ପରିଚୟ ପତ୍ର ମଧ୍ୟ ଜବତ କରିଛି। ପୁଲିସ ସନ୍ଦେହ କରୁଛି ଯେ ଗୌରବ ମଧ୍ୟ ଜଣେ ପାକିସ୍ତାନୀ ଗୁପ୍ତଚର ହୋଇପାରେ। ସେ ଭାରତୀୟ ବାୟୁସେନା ସହ ଜଡ଼ିତ ଏସବୁ ସାମଗ୍ରୀ କେଉଁଠୁ ପାଇଲେ? ଏହା ବ୍ୟତୀତ ଏହି ଠକେଇ ଘଟଣାରେ ଗୌରବଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ପୁଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।